ଆମ ଗଣତନ୍ତ୍ରରେ ଜଣେ ପ୍ରାର୍ଥୀ ଏକାଧିକ ଆସନରୁ ପ୍ରତିଦ୍ୱନ୍ଦିତା କରିପାରିବ। ସେ ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି। ହେଲେ ୱାୟନାଡ ଭୋଟରଙ୍କ ପାଇଁ ଏହା ବିଶ୍ୱାସଘାତ ସଦୃଶ। ରାୟବରେଲୀରୁ ଲଢ଼ିବାକୁ ଚାହୁଁଥିବା ସମ୍ପର୍କରେ ରାହୁଲ ଗାନ୍ଧୀ କେବେ ବି ୱାୟନାଡବାସୀଙ୍କୁ ଜଣାଇ ନଥିଲେ। ଏହା କଂଗ୍ରେସର ରାଜନୈତିକ ନୈତିକତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ରାୟବରେଲୀ ଓ ୱାୟନାଡ ଉଭୟ ଆସନରୁ ରାହୁଲ ଜିତିବେ, ତେବେ ରାହୁଲ ଯେଉଁ ଆସନରୁ ଇସ୍ତଫା ଦେବେ ସେହି ଆସନର ମତଦାତାଙ୍କ ପାଇଁ ବିଶ୍ୱାସଘାତକତା ହେବ ବୋଲି କହିଛନ୍ତି ୱାୟନାଡ ଆସନର ସିପିଆଇ ପ୍ରାର୍ଥୀ ଆନ୍ନି ରାଜା। କଂଗ୍ରେସ ନେତା ରାହୁଲ ଗାନ୍ଧୀ କେରଳର ୱାୟନାଡ ଆସନରୁ ପ୍ରାର୍ଥୀ ହେବା ପରେ ଇଣ୍ଡିଆ ମେଣ୍ଟରେ ଫାଟ ସୃଷ୍ଟି ହୋଇଥିଲା। କଂଗ୍ରେସ ଓ ସିପିଆଇ ମଧ୍ୟରେ ଆସନ ବୁଝାମଣା ହୋଇ ନ ପାରିବାରୁ ୱାୟନାଡ ଆସନରୁ ଉଭୟ ଦଳ ପ୍ରାର୍ଥୀ ଦେଇଥିଲେ। ତେବେ 2019 ନିର୍ବାଚନରେ ଅମେଥି ଓ ୱାୟନାଡ ଆସନରୁ ପ୍ରାର୍ଥୀ ହୋଇଥିଲେ ରାହୁଲ ଗାନ୍ଧୀ। ହେଲେ ଅମେଥି ଆସନରୁ ସ୍ମୃତି ଇରାନୀଙ୍କଠାରୁ ପରାଜିତ ହୋଇଥିଲେ। ୱାୟନାଡ ଆସନ ହିଁ ରାହୁଲଙ୍କ ସମ୍ମାନ ରକ୍ଷା କରିଥିଲା।
राइट यूज करो, मगर जो इनका अभी रायबरेली में नामांकित करना एक तरह से वायनाड की वोटर्स के लिए बहुत बड़ा एक उनके साथ नाइंसाफी हुई है, क्योंकि ये एक बार भी वायनाड की जो वोटरों को बताया नहीं था कि इनका मंशा ये भी है कि दूसरा एक सीट से वो लड़ने का है, तो वो बताया नहीं है। तो ये खुलकर बताना चाहिए था, जो पॉलिटिकल मोरालिटी का एक बात है, तो ना बता के वायनाड की वोटर लोगों के साथ अन्याय किया है।